ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ଆମର ଚୁଲିରେ ମୁଁ ରୋଷେଇ କରିବି। ଗାଁକୁ ଆସି ତ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ଆଜି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ପୋଟଳ ଆଳୁ ପନିର, ସଜନା ଛୁଇଁ ମସଲା ଦେଇ ଭଜା। ଚାଲନ୍ତୁ ଏବେ କରିବା। ବୋଉ ତାଙ୍କର ଏଇଠି ଚୁଲି ଲଗେଇ ଦେଉଛନ୍ତି। ଭାତ ତ ହେଇଯାଇଥିଲା, ଚୁଲି ଲଗେଇ ଦେଉଛନ୍ତି। ମୁଁ ତରକାରୀ କରିବି। ଆଉ ଚାଲନ୍ତୁ, ଏବେ ତରକାରୀ କରିବା, ପୋଟଳ ଆଳୁ ପନିର ତରକାରୀ ଆଉ ସଜନା ଛୁଇଁ ତରକାରୀ ଏବେ କରିବା। ଚାଲନ୍ତୁ। ଏବେ ଦେଖନ୍ତୁ, ପନିର ତ ମୁଁ ପକାଇ ଦେଇଛି। ଆଉ ପନିରଟା ଚାଲନ୍ତୁ ଭାଜିଦେବା। ତାପରେ ସଜନା ଛୁଇଁ ଦେଖନ୍ତୁ, ଏଠି କଟିକି ରଖିଦେଇଛି, ତରକାରୀ ହେବ। ତରକାରୀ ମସଲା ଦେଇ ଭଜା ହେବ। ଚାଲନ୍ତୁ, ପନିରଟା ଆଗେ ଭାଜିଦେବା, ତାପରେ ତରକାରୀ କରିବା।
ଚୁଲିରେ ଆଜି ମୁଁ ରୋଷେଇ କରୁଛି।
ଗାଁରେ ଆସି ଚୁଲିରେ କରୁଛି। ଆଜି ବି ଏତେ ଖରା ନାହିଁ, ସେଥିପାଇଁ ଗରମ ବି ଏତେ ହେଉନି। ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇଟା ତ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ରୋଷେଇ କରିଦେବା। ଗରମ ହେଉନି, କିନ୍ତୁ ଗୁଳୁ ଗୁଳି ହେଉଛି, ବହୁତ ଝାଳ ହେଉଛି। ଏବେ ତ ମୋର ପନିର ବି ଭାଜି ହେଇସାରିଲା। ମୁଁ ପନିର ଭାଜିକି ପାଣିରେ ପକାଇ ଦେଇଛି। ଆଉ ପୋଟଳ ଆଳୁ ବି ଭାଜୁଛି। ପୋଟଳ ଆଳୁ ବି ହେଇ ଆସିଲା ସାରିଲେ ତାପରେ ମସଲା କଷିବା ଏମିତି, ତାପରେ ଦେଖିବା। ଆଉ ଦେଖନ୍ତୁ, ଏବେ ମସଲା ବି କଷି ଯାଇଛି। ମସଲା ସବୁ ପକାଇ ଦେଇଛି। ଆଉ ଯେଉଁ ଚିକେନ୍ ପାଉଡ଼ର, ଅଳ୍ପ ଚିକେନ୍ ପାଉଡ଼ର ତ ନୁହଁ, ପନିର ମସଲା ଆଉ ଗରମ ମସଲା ଖାଲି ପଡ଼ୁଛି, ଲଙ୍କା ପାଉଡ଼ର, ଏତିକି, ଆଉ କିଛି ନାହିଁ। ଚାଲନ୍ତୁ, ମସଲା କଷି ତାପରେ ପରିବା ପକାଇ ତାକୁ ଭଲସେ କଷିକି ପାଣି ଦେବା। ଏବେ ଦେଖନ୍ତୁ ମୋ ସାଙ୍ଗମାନେ, ମୋ ପୋଟଳ ପନିର ରେଡ଼ି ହେଇଗଲା। ଏବେ ଏଠି ଦେଖନ୍ତୁ, ମୋର କାଢ଼ିକି ରଖିଦେଇଛି। ଆଉ ଛୁଇଁ ତରକାରୀ ହେବ, କଡ଼େଇ ବି ବସେଇ ଦେଇଛି। ଚାଲନ୍ତୁ, ଛୁଇଁ ତରକାରୀ କରିବା। ପୋଟଳ ତରକାରୀ ବି ସରିଗଲାଣି, ଛୁଇଁ ତରକାରୀ କରିବା।
ଏବେ ଦେଖନ୍ତୁ, ମୁଁ ଛୁଇଁ ଆଳୁ ତରକାରୀ ପାଇଁ ସୋରିଷ ମସଲା କଷୁଛି। ମସଲା ଏବେ ରେଡ଼ି ହେଇଗଲା। ଟିକେ ହେଇନି, ଆଉ ଟିକେ ହେବ। ତାପରେ ସିଝେଇକି ରଖିଦେଇଛି ଛୁଇଁ ଆଳୁ, ତାକୁ ପକେଇବି। ଏବେ ଦେଖନ୍ତୁ, ମୁଁ ଛୁଇଁ ବି ପକାଇ ଦେଇଛି। ମସଲା ହେଇଯାଇଥିଲା, ଭଲସେ ଟିକେ ଭାଜିଲା ଟାଇପ୍ର ହେବ, ତାପରେ କରିଦେବା। ଆଉ ତରକାରୀଟା ହେଇଯାଇଛି। ଖାଲି ଏଥିରେ ତରକାରୀ ଆଉ ସେପଟେ କଲରା ଆଳୁ ସିଝା ହେଇଛି।
ଏବେ ତ ମୋର ସଜନା ଆଳୁ ମସଲା ଦେଇ ଭଜା ହେଇଗଲା, ଆଉ ତରକାରୀ ବି ତ ହେଇଯାଇଥିଲା ପୋଟଳ ତରକାରୀ।
ଚାଲନ୍ତୁ ଖାଇବା।
ଆଉ ସେପଟେ କଲରା ଆଳୁ ସିଝା ହେଇଛି ଆଉ ଆମ୍ବ। ଆଜିର ସଜବାଜର ଖାଇବା। ଚାଲନ୍ତୁ ଏବେ ୟାକୁ କାଢ଼ିଦେବା, ତାପରେ ଖାଇବା ପାଇଁ ଖାଇବା ବାଢ଼ିବା। ଆଉ
ସକାଳେ କ'ଣ ଖାଇଲେ? ପୁରୀ ତରକାରୀ।
ଏବେ ତ ଖାଇବା ବଢ଼ା ହେଇଯାଇଛି। ଦେଖନ୍ତୁ, ଭଣଜା ସେପଟେ ଖାଉଛନ୍ତି ଆଉ ଏପଟେ ଶ୍ୱଶୁର ଖାଉଛନ୍ତି, ଡାଡ଼ି। ଆଉ ତାଙ୍କ ପାଇଁ ମୁଁ ଖାଇବା ବାଢ଼ି ସାରିଛି। ସେମାନେ ଖାଇସାରିଲେ ତାପରେ ଆମେ ଖାଇବୁ।
ଘିଅ।